ସରସତିଆ ସରୁ ଆରମ୍ଭ। ସେ ଭିତରେ ସରସ୍ୱତୀଙ୍କର ନାଁ ଅଛି ସ, ସମ୍ବଲପୁର ସ, ମା ସମଲେଇ ସ, ଏ ସବୁ ସ ମିଶିବାର ଲାଗି ତାର ସ୍ୱାଦଟା ବେଶୀ ବଢ଼ିଗଲା।
ଯେନ୍ ଜଙ୍ଗଲର ଗୋଟେ ଦ୍ରବ୍ୟ ଏ, ଯେନ୍ଟାକି ଗଛର ଗୋଟେ ତାର ଲାଲରୁ ଏଇ ସରସତିଆ ହେଇଥାଏ।
ଏଇଟା ତ ଆମର ମେନ୍ ଦୋକାନ ସରସତିଆର ଆରମ୍ଭରୁ।
ଯଦି ଆପଣ ସମ୍ବଲପୁରକେ ଆଉଛନ୍ ଆଉ ସରସତିଆର ମଜା ଯଦି ନାଇଁ ନଉଛନ୍ ବୋଲେ ସମ୍ବଲପୁର ଆସବାଟା ବେକାର।
ନମସ୍କାର।
ନମସ୍କାର।
ଆପଣଙ୍କ ନାମଟା?
ମୋର ନାଁ ହେଉଛି ମିଞ୍ଚୁ କାକା। ଆମର ଦୋକାନକୁ ହେଲାନି 160 ବର୍ଷ।
60 ବର୍ଷ।
160, 1866 ସାଲ। ସେତ୍କି ବେଲୁ ବ୍ରିଟିଶ ଟାଇମ୍ରୁ ଏ ଦୋକାନଟା ଅଛି ଆଉ ସରସତିଆ ଏଠାନେ ବନା ହେଉଛି। ଆଜିକାଲି ସରସତିଆ ଡିମାଣ୍ଡ ଏତେ ବଢ଼ି ଚାଲିଲା, ମାନେ ସମ୍ବଲପୁର କାଣା, ଓଡ଼ିଶା କାଣା, ସାରା ଭାରତ ଯାକ ଲୋକ ସମସ୍ତେ ଆସୁଛନ୍ତି।
ହୁଁ।
ଫରେନ୍ର ଲୋକ ଆସୁଛନ୍ତି ଆମକୁ ସରସତିଆ ନେବାର୍ ଲାଗି। ଆମେରିକା, କାନାଡ଼ା, ତାପରେ ସିଙ୍ଗାପୁର, ଦୁବାଇ, ସବୁଆଡ଼ୁ ସରସତିଆର ଡିମାଣ୍ଡ। ସମସ୍ତଙ୍କର ପସନ୍ଦ ଯେ ସରସତିଆ ଖାଇବାର୍ ଲାଗି। ଆଜି ତାର ଏତେ ଚାହିଦା ବଢ଼ି ଚାଲିଲା ଯେ ଆମେ ହେତ୍କି ବନେଇବାରଟା ବି ଆମକୁ ସମ୍ଭବ ନାଇଁ ହେଇପାରବା, ଏତେ ତାର ଡିମାଣ୍ଡ ବଢ଼ି ଚାଲିଲା ସରସତିଆ ପାଇଁ। ଦିନର 160 ବର୍ଷର କଥା, ସେ ଟାଇମ୍ରୁ ସେମାନେ କେମିତି ଶିଖିଲେ, କେମିତି ବନେଇଲେ, ସେ କଥାଟା କହିବାଟା ସମ୍ଭବ କଥା ନୁହେଁ।
ହଁ।
କିନ୍ତୁ ଏଇଟା କହିପାରମି ଯେ ଏ ଦୋକାନ 160 ବର୍ଷ ହେଲାନ କାମଟା ହେଉଛି। ଗଞ୍ଜେର ବୋଲି ଗୋଟେ ଗଛ ଅଛି ଆଉ ତାର ରସକୁ ଆମେ ପାଣିରେ ବତୁରଉଛୁ। ଦିନ ଯାକ ପରେ ଆମେ ତାକୁ ପାଣିରେ ବତୁରେଇ କରି ରଖୁଛୁ ଆଉ ସକାଳେ ତାକୁ କାମ କରୁଛୁ ଆମେ। ଆଉ ଏଥିରେ ଚାଉଳ ଗୁଣ୍ଡ ଆଉ ଚିନି ଟିକେ, ହଁ, ଏଇଟା ଦେଇକିରି ଏଟାକୁ ପାଗ କରିକି ଏଇଟା ବନା ହେଉଛି।
ଚିନି ଟିକେ।
ମୁଁ ତ ପାଠ ପଢ଼ିଲା ବେଳୁ ମୁଁ ଏଥିରେ ଲାଗିଛି। ଆମେ ପାଠ ବି ପଢ଼ୁଥିଲୁ, କାମ ବି କରୁଥିଲୁ ଆମେ।
ଆଚ୍ଛା।
ତାପରେ ଆମର ପିଲାମାନେ ବି ଏଥିରେ କାମରେ ଲାଗିଛନ୍ତି, ଆମେ ସମସ୍ତେ ସାରା ପରିବାର।
ଆଚ୍ଛା ଆଚ୍ଛା।
ତେବେ ତ ଆମେ ସମସ୍ତଙ୍କୁ ଦେଇପାରୁଛୁ ନା।
ନମସ୍କାର।
नमस्कार, मेरा नाम रेखा गुप्ता। ये गुंजर काठी ଅଛି जी।
ଏଇଟାକୁ ଦେଇ କ'ଣ କରାଯିବ ଏଟାକୁ?
ପାଏନ୍ ଦେଇକିରି ବୁତରାବେ।
उतरा के रसा एक दिन में निकल जाता।
ଏ ଯେଉଁ କାଠିଟା ଏବେ ଛିଲା ହେଲା, ଏଇଟା ପାଣିରେ ପକେଇ ଦିଆଯିବା। ଆଜି ପକାଗଲା ବେଲେ କାଲି ସକାଳେ ସେଥିରେ କାଣା ହେବା, ଗୋଟେ ଅଠାଳିଆ ଅଂଶ ବାହାରିବା। ସେଇଟା କି ଏଥିରେ କାମରେ ଲାଗେ। ଆଉ ସେଇଟା ହେଉଛି ଗଛର ମାନେ ତାର ମେନ୍ ଜିନିଷ ହେଉଛି ସେଇଟା। ସେଇଟା ନାଇଁ ହେଲେ କାମଟା ନାଇଁ ହେଇପାରେ। ସେଇଟା ତ ମୋର ଅଜା ତ ଏଇନା ତ ସେ କାମଟା କରୁଥିଲେ, କିନ୍ତୁ ସେ କେମିତି ଜାଣିଲେ ସେ କଥାଟା ତ ମୁଁ କହି ନାଇଁ ପାରେ। ଆମର ପରମ୍ପରା କାମ ଏଇଟା। ଆମେ ତାମାନେ ସେମାନେ ଯେନ୍ତା ବନଉଥିଲେ ତା ହିସାବରେ ଆମେ ଏଇଟା ବନେଇ ଚାଲିଛୁ ଆମେ।
ଆଜ୍ଞା। ଆଚ୍ଛା। ଲୋକମାନଙ୍କ ଭିତରେ ଏତେ ପ୍ରସିଦ୍ଧ କେବେଠୁ ଷ୍ଟାର୍ଟ ହେଲା?
ପ୍ରସିଦ୍ଧ ହେଲା ତାକୁ। ଏଇଟା ହେଉଛି ତ ଆମର ଗୋଟେ ଲୋକାଲ ଖାଦ୍ୟ, ସମ୍ବଲପୁରର ଫେମସ୍ ଖାଦ୍ୟ।
ହୁଁ।
ଆଚ୍ଛା, ଆଗ ମିଡ଼ିଆ ଥାଇ ନାହିଁ ତ ଏ ଜିନିଷଟା ଲୁକି କରି ଥିଲା। ଯେତେବେଳେ ସବୁ ଜିନିଷ ମିଡ଼ିଆ ଗୁଡ଼ାକ ବାହାରି ପଡ଼ିଲେ, ସବୁ ଗୋଟେ ପ୍ରଚାର ପ୍ରସାର ହେଇଗଲା। ପ୍ରଚାର ପ୍ରସାର ହେଇଗଲା ପରେ ତାର ଡିମାଣ୍ଡଟା ବେଶୀ ବଢ଼ିଗଲା।
ସମ୍ବଲପୁର ମାନେ ସରସ୍ୱତୀରେ ଜାଣୁଛନ୍ତି।
ସମ୍ବଲପୁର ମାନେ ସରସତିଆ। ସରସତିଆ ସରୁ ଆରମ୍ଭ। ସେ ଭିତରେ ସରସ୍ୱତୀଙ୍କର ନାଁ ଅଛି ସ, ସମ୍ବଲପୁର ସ, ମା ସମଲେଇ ସ, ଏ ସବୁ ସ ମିଶିବାର ଲାଗି ତାର ସ୍ୱାଦଟା ବେଶୀ ବଢ଼ିଗଲା। ଏଇଟା ତ ଆମର ମେନ୍ ଦୋକାନ ସରସତିଆର ଆରମ୍ଭରୁ। ଏଟାର ନାଁ ହିଁ ଖାଲି ସରସତିଆ ଦୋକାନ।
ଆର ରେଟ୍ କ'ଣ କେତେ ରହୁଛି?
ଏଇଟା ଗୋଟାକୁ 10 ଟଙ୍କା।
ଏବେ ରଥଯାତ୍ରା ପୁରୀ ନିକେ ବି ଯାଏସି, ମନ୍ଦିର ନିକେ। ସମ୍ବଲପୁର ବାହାରୁ ଆଉଛନ୍, ଓଡ଼ିଶା ବାହାରୁ ବି ଆଉଛନ୍, ସେମାନେ ଆସୁଛନ୍ ଆଉ ମା ସମଲେଇକେ ଦର୍ଶନ କରୁଛନ୍, ତାର ସାଙ୍ଗେ ସାଙ୍ଗେ ସରସତିଆ ନଉଛନ୍। ଆଉ ସରସତିଆ କେନ ମିଲୁଛେ? ସମ୍ବଲପୁର କୁଞ୍ଜେଲପଡ଼ା, ଯେନ୍ଟାକି ମା ବୁଢ଼ୀମା ଗଲି, ମିଞ୍ଚୁ କାକାଙ୍କର ଦୋକାନ। ତାଙ୍କର ପୁରା ନାଁ ହଉଛେ ପ୍ରଭୁଲାଲ ଗୁପ୍ତା। ଆଉ ଏଇ ଦୋକାନ ଯଦି ଆପଣ ଦେଖୁଛନ୍, ଏ ଦୋକାନ ହଉଛେ 180 ବର୍ଷର ପୁରୁଣା ଦୋକାନ। ଆଉ ବାପ ଅଜା ଅମଳରୁ ସରସତିଆ ବନା ଚାଲିଛେ। ଆଉ ସରସତିଆଟା ହଉଛେ ସମ୍ବଲପୁରର ପ୍ରସିଦ୍ଧ ଖାଦ୍ୟ, ମାନେ ମିଠା ହିସାବରେ ସେ ଯାଏସି। ଆଉ ସମସ୍ତେ ଏନୁକେ ଯେତେ ବି ଲୋକ ଆସିବେ, ଏନୁ ନେଇକି ଯାଏସନ୍। ଆଉ ଯଦି ଆପଣ ସମ୍ବଲପୁରକେ ଆଉଛନ୍ ଆଉ ସରସତିଆର ମଜା ଯଦି ନାଇଁ ନଉଛନ୍ ବୋଲେ ସମ୍ବଲପୁର ଆସବାଟା ବେକାର।
ଆମେ ଏଥିରେ କରୋଡ଼ପତି ଲକ୍ଷପତି ବନିବାର ଆମର ଇଚ୍ଛା ନାହିଁ। ଆମେ ଚାହୁଁଛୁ ଯେ ଆମର ସମ୍ବଲପୁର ସରସତିଆ ସମସ୍ତେ ଠିକ୍ ରେଟ୍ରେ ପାଉ ଆଉ ଆମର ସମ୍ବଲପୁରର ନାଁ ରହୁ। ଆମେ ଏଇଟା ହିଁ ଚାହୁଁଛୁ। ଆମେ ଯଦି କରୋଡ଼ପତି ୟା ଲକ୍ଷପତି ବନବାର ଚାହିଁଥିଲେ ମୋର ବାପା ଅଜା ବି କେଉଁ ବନେଇ ସାରିଥିତେ ନ, କିନ୍ତୁ ଆମେ ସେସବୁ ଆମର ମୋଟିଭ ନାହିଁ।
ଦେଖନ୍ତୁ, ଏଇ ଯେନ୍ ସରସତିଆ ଯେନ୍ ଦା କରୁଛନ୍, ଏଇଟା ବହୁତ ଦିନର ପୁରୁଣା ସରସତିଆ।
ତାଙ୍କର ପୂର୍ବପୁରୁଷମାନେ ବୋଲି କରି ଯାଉଛନ୍। ଯେନ୍ ଜଙ୍ଗଲର ଗୋଟେ ଦ୍ରବ୍ୟ ଏ, ଯେନ୍ଟାକି ଗଛର ଗୋଟେ ତାର ଲାଲରୁ ଏଇ ସରସତିଆ ହେଇଥାଏ। ସେ ସେମାନେ ତାଙ୍କର ଦିନକର ଆଗରୁ ସେମାନେ ତାହା ପାଣିରେ ରଖିଥାନ୍ତି ଏବଂ ତା ପରଦିନ ସେମାନେ ଲାଲ ବାହାର କରିକିରି ତାପରେ ଚାଉଳ ଗୁଣ୍ଡର ଯେଉଁ ଚୁନା ଅଛି ସେଟାରେ ମିଶ୍ରଣ କରିକିରି ତାପରେ ସେ ସରସତିଆ ବନିଥାଏ। ଏହା ଗୋଟେ ସମ୍ବଲପୁରୀ ଆମେ ଭାଷାରେ ଏଟାକେ ସମ୍ବଲପୁରୀ ସରସତିଆ ମଧ୍ୟ କହିଥାନ୍ତୁ ଏବଂ ଏହା ଏକ ବିଶ୍ୱ ପ୍ରସିଦ୍ଧ ହେବାରେ ତାହା ଏବେ ଯାଉଛି। ଏବଂ ଏଇ ଯେଉଁ ତାହା ଦେଖିବେ, ବିଭିନ୍ନ ପ୍ରକାର ଯେନ୍ ବିହା ବୁହି ଯାହା ଯେ କିଛି ହେଇଥାନ୍ତି, ତାଙ୍କର ଯେଉଁ ଯେତେବେଳେ ଲେଉଟାଣି ଆସିଥାନ୍ତି ଏବଂ ନେବା ପାଇଁ ଯେତେବେଳେ ତାଙ୍କ ଶ୍ୱଶୁର ଘରକୁ ଯାଇଥାନ୍ତି, ସେମାନେ ଏଠାରେ ସେଇ ସରସତିଆ ମଧ୍ୟ ନେଇକିରି ତାଙ୍କର ଶ୍ୱଶୁର ଘରକେ ମଧ୍ୟ ଗୋଟେ ଉପହାର ଭେଟି ମଧ୍ୟ ଦେଇଥାନ୍ତି। ଏବଂ ସବୁବେଳେ ଦେଖିବାକୁ ଗଲେ ଏହା ଏକ ଗୋଟେ ସୁସ୍ୱାଦୁ ଖାଦ୍ୟ ମଧ୍ୟ ଏବଂ ଯେତେବେଳେ ଖାଇବେ ତାହା ପାଟିକୁ ସ୍ୱାଦ ଲାଗିଥାଏ ଏବଂ ଆହୁରି କେମିତି ଖାଇବି ତାପରେ ମଧ୍ୟ ମନ ବୋଲେଇଥାଏ।
ଚାଲ ବୁଲି ଯିମା ସମ୍ବଲପୁର, ଦେରି ନାଇଁ କର ହେବା ଉଛୁର। ଇ ସହରେ ଅଛେ କେତେ ନାଲି ଗଲି, ସେ ଭିତରେ ବୁଢ଼ୀମା ଗଲି। ମିଞ୍ଚୁ ନାମେ ଅଛନ୍ ଗୁଡ଼ିଆ, ସରସତିଆ ବନାସନ୍ ଭାରି ବଢ଼ିଆ। ଚାଲ ଭାଇ ସାଙ୍ଗସାଥି ହେଇଯିମା, ହସ ହସ କଥା ହଉଥିସନ୍, ସରସତିଆ ଥରେ ଖାଇ ଆସ।
ଆପଣ ନିଜେ ଲେଖିଛନ୍ତି?
ଆମେ ତ ବହୁତ ଏମିତି ବହୁତ ଗୀତ ଅଛି ଆମର।
ଜନମ ହେଲୁନ, ଆସିଗଲୁ, ଆମେ ଜାଣିଛୁ କି ସରସ୍ୱତିଆ ଇନର୍ ଇଟା ଫୁଡ।
ଦେଖି ହଁ, ଆଉ ଇତାର ଯେନ୍ ଫ୍ଲେଭରଟା ମାନେ ବହୁତ କ୍ରିସ୍ପି ବି ଆର୍ ଟିକେ ଟିକେ ମିଠା, ମାନେ ଏତ୍କି ସୁନ୍ଦର ଟେଷ୍ଟଟା ତାର କହିଲେ ନାଇଁ ହୁଏ, ଆପଣ ଖାଇଲେ ଜାଣିବେ।
ଓଡ଼ିଶାର ସମ୍ବଲପୁରର ଶାନ ହେ ସରସ୍ୱତିଆ ବୋଲେ। ଆମେ ପ୍ରାଉଡଲି କହୁଛୁ ସବକେ କି ଗୋଟେ ଜିନିଷ ଏନ୍ତା ଅଛେ ଯେନ୍ଟା କି ଖାଲି ସମ୍ବଲପୁରରେ ମିଲସି, ଆଉ କେନ୍ସିନ ନାଇଁ।
ହଁ, ଇ ମିଠା ମିଲସି ଆର୍ ଇ ତାଙ୍କର ନାଇଁ ପାଇବ, ଇ ମାନେ ବେଷ୍ଟ ପୁରା।
ଇ ତାଙ୍କର ନାହିଁ, ଇ ତାଙ୍କର ନେଇ ଏଟା ଅରିଜିନେଟ୍ ହେଇଛେ।
तुम लोग का भी दोनों का आ जाता हरी और तुम्हारा।
କାଣା ଚାଲୁ କଲେନ କାଁ?
नहीं तो तभी तारू शुरू नहीं किए ना।
ଧର ଭାଇ।
300 तो ऐसे ही आ जाता है और बाकी 200 तो आर्डर अलग आइटम से 200 की।
ପୁରା କ୍ରଞ୍ଚି।
କଲେ ନାଇଁ ମିଲେ, ତୁମେ ଆଗରୁ ଆଡଭାନ୍ସ କରବାକେ ପଡବା।
ଆମେ ଜାନି ନାଇଁ, ଆମକୁ ପଚରେ ଆସିବେ, ଆମକୁ ପଚରେ ଖାଇ ଯାଏ।
ଆମକୁ ସେଇଦିନ ଲୋକ ଆମେ ନାଇଁ ଦେବାର, ଦିନେ ଦୁଇ ଦିନ ଆଗରୁ ଅର୍ଡର ବାଲକୁ ଦିଆ ହଉଛି।
ପ୍ରାୟତଃ ଦେଖିବାକୁ ଗଲେ 7 ଦିନ ଆଗରୁ ଏହା ମିଳିନଥାଏ ମଧ୍ୟ। ଦିନେ ଦିନେ ଏପରି ଦଶହରା ମାସରେ ଏପରି ହୋଇଥାଏ ଯେ ଏହା ମିଳିନଥାଏ। ତାହାକୁ 7 ଦିନ ଆଗରୁ ତାଙ୍କୁ ଅର୍ଡ଼ର ଦେଇଥିଲେ, ତାପରେ ସେମାନେ 7 ଦିନ ପରେ ହିଁ ତାଙ୍କୁ ସରସତିଆ ଦେଇଥାନ୍ତି।
ମାନେ ହଠାତ୍ କହିନେ ଆସିଲେ ହବନି।
ହଁ, ଧର ଆମର 1000ଟା ବନୁଛି, 1500 2000 ଅର୍ଡର ହଉଛି। ଅର୍ଡର ରହୁଛି ବେଲେ ଆମେ କାଣା କରୁଛୁ, ସମସ୍ତଙ୍କୁ କମ୍ କମ୍ ଆକାରରେ ଦଉଛୁ। ଯିଏ ଆଗରୁ ଅର୍ଡର କରିଥିବା ତାକୁ ପୁରା ମିଳିବା। ଆମର ସକାଳ 6 ବଜେରୁ କାମ ଆରମ୍ଭ ହେଇଯାଉଛି ଆଉ ସନ୍ଧ୍ୟା ପ୍ରାୟ 4-5 ବଜେ ତକ କାମ ହଉଛି।